ବାଣ ଭିଡ଼ିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ, ଦୁଇ ଜଣ ଗୁରୁତର। ବିସ୍ଫୋରଣରେ ଉଡ଼ିଲା ଦୁଇ ବଖରା ଘର। ଏ ଅଘଟଣ ଘଟିଛି ଖୋର୍ଦ୍ଧା ବେଗୁନିଆ ଥାନା ଦେଉଳି ବଡ଼ସାହିରେ। ଏତେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ଦୁଇ ବଖରା ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି। ଦମ୍ପତି ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ଅଶୋକ କୁମାର ମଲ୍ଲିକ ଓ ତାଙ୍କ ପତ୍ନୀ। ବେଆଇନ ବାଣ କାରବାରରେ ଆଗରୁ ଅଶୋକ ଥରେ ଗିରଫ ବି ହୋଇଥିଲେ। ତେବେ ପୁଣି ଥରେ ବେଆଇନ ବାଣ କାରବାର ଚାଲିଥିଲା। ବାଣ ଭିଡ଼ିବା ସମୟରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା, ଦୁଇ ଜଣ ଗୁରୁତର ହୋଇଛନ୍ତି। ବିସ୍ଫୋରଣରେ ଦୁଇ ବଖରା ଘର ମଧ୍ୟ ଉଡ଼ିଯାଇଛି। ଅଘଟଣ ଘଟିଛି ଖୋର୍ଦ୍ଧା ବେଗୁନିଆ ଥାନା ଦେଉଳି ବଡ଼ସାହିରେ। ଏତେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ଯେ ଦୁଇ ବଖରା ଘରର ଆଜବେଷ୍ଟସ୍ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଉଡ଼ିଯାଇଛି। ଦମ୍ପତି ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନେ ହେଲେ ଅଶୋକ କୁମାର ମଲ୍ଲିକ, ତାଙ୍କ ପତ୍ନୀ। ବେଆଇନ ବାଣ କାରବାରରେ ପୂର୍ବରୁ ମଧ୍ୟ ଅଶୋକ ଥରେ ଗିରଫ ହୋଇଥିଲେ।
ମମିଙ୍କ ବାବାଙ୍କର, ମମି ବାବା।
ଆଚ୍ଛା, ଏମାନେ କଣ ଆଗରୁ ତମ ଘରେ ବାଣ ଫାଣ କିଛି ଇଏ ଥାଏ, ବାଣ ତିଆରି ଥିଲେ?
ବାଣ ଏକା ତିଆରି ନାହିଁ ଆମର ସାର୍।
ତମର ବାଣ ତିଆରି ଚାଲିଥିଲା?
ଏଟା ଚାଲିଥିଲା, ସେ କେବେ କ'ଣ ହଉଥିଲା, ଆଉ ଆମର ହଉନଥିଲା।
ଖୋର୍ଦ୍ଧା ବେଗୁନିଆ ଥାନା ଦେଉଳି ବଡ଼ସାହିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବା ଅଘଟଣ ଘଟିଛି। ବାଣ ଭିଡ଼ିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ଦୁଇ ବଖରା ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି। ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି ସେସବୁ ଚିତ୍ର, ବାଣ ଯେତେବେଳେ ଭିଡ଼ା ଯାଉଥିଲା ସେଠି। ଏ ଘଟଣା ପୂର୍ବରୁ ଆମେ ଢେଙ୍କାନାଳରେ ମଧ୍ୟ ଦେଖିଥିଲେ, ଯେଉଁମାନେ ବେଆଇନ ଭାବରେ ବାଣ ଭିଡ଼ୁଛନ୍ତି ପୂର୍ବରୁ, କାରଣ ଯାହା ଯିଏ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି ସେ ମଧ୍ୟ ପୂର୍ବରୁ ଥରେ ଜେଲ୍ ଯାଇଥିଲେ, ଥରେ ବନ୍ଧା ହୋଇଥିଲେ, ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ରହିଥିଲା। ତେଣୁ ଦେଉଳି ବଡ଼ସାହିର ଯେଉଁ ଘଟଣା ଏ ସମ୍ପର୍କରେ ଏବେ କଥା ଉଠିଛି ଯେ ଯେଉଁମାନେ ବେଆଇନ ଭାବରେ ଏମିତି କାମ କରୁଛନ୍ତି ସେମାନଙ୍କୁ ଠାବ କରିବାର ଆବଶ୍ୟକତା ରହିଛି, ପ୍ରଶାସନ ପକ୍ଷରୁ ସେମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି ଏବଂ ଖାସ କରି ଯେଉଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା ଦରକାର ତାହା ଗ୍ରହଣ କରାଯାଉ ନାହିଁ। ଏହାର ପରିଣାମ ସ୍ୱରୂପ ପରବର୍ତ୍ତୀ ସମୟରେ ଯେଉଁମାନେ ଏଭଳି ଗୋଟେ ଅଘଟଣ ପରେ ପରେ ସେମାନେ କିଏ ତାଙ୍କର ଗୁରୁତର ଭାବରେ ଆହତ ହେଉଛନ୍ତି, କିଏ ହାତ ଗୋଡ଼ ହରାଉଛନ୍ତି, କାହାର ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଏ ଘଟଣାକୁ ରୋକିବାକୁ ହେଲେ ଆହୁରି ପ୍ରଶାସନକୁ, ସ୍ଥାନୀୟ ଲୋକମାନଙ୍କୁ ଭିଜିଲାଣ୍ଟ ହେବାକୁ ପଡ଼ିବ। ଯଦି ସେମାନେ କୌଣସି ପ୍ରକାରର ସୂଚନା କେଉଁଠି ପାଉଛନ୍ତି ଏମିତି ବାଣ ଭିଡ଼ିବାର ବେଆଇନ ଭାବରେ, ତେବେ ତୁରନ୍ତ ସେମାନେ ପୁଲିସକୁ ଖବର ଦେବାର ଆବଶ୍ୟକତା ରହୁଛି। ତା ନହେଲେ ଏ ଘଟଣାକୁ ରୋକିବା ଦିଗରେ ସମର୍ଥ ହେବେ ନାହିଁ।
ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେତେ ଗୁରୁତର ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ବାଣ ଭିଡ଼ିବା ସମୟରେ ଏଭଳି ଅଘଟଣ ଗୋଟେ ଘଟିଯାଇଛି। ପୂର୍ବରୁ ମଧ୍ୟ ବେଆଇନ ବାଣ କାରବାର ଅଭିଯୋଗରେ ମଧ୍ୟ ଅଶୋକ, ଯିଏ ବର୍ତ୍ତମାନ ଗୁରୁତର ଅଛନ୍ତି, ସେ ପୂର୍ବରୁ ମଧ୍ୟ ଥରେ ଜେଲ୍ ଯାଇଥିଲେ। ତାଙ୍କ ପୁଅଙ୍କର ମଧ୍ୟ ପ୍ରତିକ୍ରିୟା ଆମେମାନେ ଶୁଣିପାରୁଥିଲୁ, କାରଣ ଦୁଇ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ବାଣ ଭିଡ଼ିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ, ଦୁଇ ବଖରା ଘର ଉଡ଼ିଯାଇଛି, ଯେଉଁ ଆଜବେଷ୍ଟସ୍ ଥିଲା। କିନ୍ତୁ ବାରମ୍ବାର ଏ ଅଭିଯୋଗ ଆସିବା ସତ୍ତ୍ୱେ ମଧ୍ୟ ସୁଧୁରି ନାହାନ୍ତି। ପୁଣି ଥରେ ବାଣ ଭିଡ଼ୁଥିଲେ ଆଉ ସେ ସମୟରେ ଏଭଳି ଅଘଟଣ ଘଟିଯାଇଛି। ସ୍ୱାମୀ ସ୍ତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁଇ ବଖରା ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ଖୋର୍ଦ୍ଧା ବେଗୁନିଆରୁ ଆସୁଛି ଏ ଚିତ୍ର। ବେଗୁନିଆ ଥାନା ଦେଉଳି ବଡ଼ସାହିରେ ଅଘଟଣ ଘଟିଯାଇଛି।
ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି ଆମ ସହିତ ଖୋର୍ଦ୍ଧାରୁ। ଶୁଭ୍ରାଂଶୁ, ବର୍ତ୍ତମାନର ସ୍ଥିତି ସେମାନଙ୍କର କେମିତି ଅଛି ଯେଉଁମାନେ ଆହତ ହୋଇଛନ୍ତି? ଦ୍ୱିତୀୟ କଥା ହେଲା, ଏ ଘଟଣାରେ ସିଏ ମଧ୍ୟ ପୂର୍ବରୁ ଜେଲ୍ ଯାଇଥିବା କଥା ଯାହା ଉଲ୍ଲେଖ କରାଯାଉଥିଲା, ଇଏ ବାଣ ଯାହା ଭିଡ଼ୁଥିଲେ ଇଏ ବି ବେଆଇନ ଭାବରେ ବୋଧହୁଏ ଭିଡ଼ୁଥିଲେ, କେହି କେମିତି ଖବର ଦେଲେନି ଏବଂ କ୍ଷୟକ୍ଷତି ବର୍ତ୍ତମାନ ସମୟରେ ସେଠି କ'ଣ ହେଇଛି?
ନିଶ୍ଚିତ ଭାବରେ ଅବିନାଶ, ପ୍ରଥମେ ଆମେ କହିବା ଯୋଉ ଅଶୋକ ମଲ୍ଲିକ ଏବଂ ତା ସ୍ତ୍ରୀ ସୁକାନ୍ତି ମଲ୍ଲିକ, ଏମାନଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଏଇ କିଛି ସମୟ ତଳେ ଖୋର୍ଦ୍ଧା ମେଡିକାଲରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଏଠି ଖୋର୍ଦ୍ଧା ଡକ୍ଟରଙ୍କର ଯାହା ରିପୋର୍ଟ, ତାଙ୍କ ଶରୀରର ପ୍ରାୟ 90 ଭାଗ ପୋଡ଼ିଯାଇଛି ଅଶୋକ ମଲ୍ଲିକଙ୍କର ଏବଂ ତା ସ୍ତ୍ରୀଙ୍କର 60-70 ଭାଗ ପୋଡ଼ିଯାଇଛି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ସେମାନଙ୍କୁ ଗୁରୁତର ଭାବରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଆମେ ଦେଖିବା, ଏଇ ଯୋଉ ବାଣ ଭିଡୁଥିଲେ, ଏଇ ଯୋଉ ବେଆଇନ ବାଣ ପ୍ରସ୍ତୁତ ଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଥିଲା। ଗତ ସପ୍ତାହକ ଭିତରେ ଇଏ ହେଉଛି ଦ୍ୱିତୀୟ ଘଟଣା। କିଛି ଦିନ ତଳେ ଆମେ ଦେଖେଇଥିଲେ ଯେ କୁମ୍ଭାରବସ୍ତ ଗାଁରେ ମଧ୍ୟ ଏମିତି ବାଣ ଫୁଟିକି, ଏ ବାଣ କି ବୋମା ତାହା ମଧ୍ୟ ଏପର୍ଯ୍ୟନ୍ତ ସନ୍ଦେହୀନ ରହିଛି, ପୋଲିସ ତଦନ୍ତ କରୁଛି। କିନ୍ତୁ ତିନୋଟି ଶିଶୁଙ୍କ ଅବସ୍ଥା ଗୁରୁତର ଥିଲା। ଆଜି ମାତ୍ର 6 ଦିନ ପରେ, ସେ ଘଟଣା ଥିଲା ଗତ 27 ତାରିଖରେ, ଆଜି ମାତ୍ର 6 ଦିନ ପରେ ପୁଣି ଆଉ ଏକ ବିସ୍ଫୋରଣ ଘଟଣା ଘଟିଛି ବେଗୁନିଆ ଥାନା ଅଞ୍ଚଳରେ। ବର୍ତ୍ତମାନ ଅବିନାଶ ଗୋଟେ କଥା କହିବା, ଯେତେବେଳେ ଦୀପାବଳି ଆସେ ପୋଲିସ ନାମକୁ ମାତ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ କରେ ଏବଂ କିଛି ବାଣ ଜବତ କରେ, କିଛି ବାଣକୁ ମଧ୍ୟ ଗିରଫ କରେ। ଏଇ ଅଶୋକ ମଲ୍ଲିକ ମଧ୍ୟ ସେତେବେଳେ ଗିରଫ ହୋଇଥିଲେ।
ଅର୍ଥାତ୍ ଶୁଭ୍ରାଂଶୁ, ଆମେ କହିପାରିବା କି ଯୋଉ ଯାଞ୍ଚ ପ୍ରକ୍ରିୟା ତାହା ସମ୍ପୂର୍ଣ୍ଣ ମାତ୍ରାରେ ଢିଲା ମାରିଛି ପୁଲିସ ପ୍ରଶାସନ, ଯେଉଁଥିପାଇଁ ବେଆଇନ ବାଣ କାରବାର ଚାଲିଛି, ଏଥିରେ ଚଢ଼ାଉ କରାଯାଉ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି?
ନିଶ୍ଚିତ ଭାବରେ ସୋନାଲି, ବର୍ତ୍ତମାନ ଦୋଳ ପୂର୍ଣ୍ଣମୀ ଆସୁଛି। ପଞ୍ଚଦୋଳ, ଦଶ ଦୋଳ ପାଇଁ ବିଭିନ୍ନ ସ୍ଥାନରେ ବାଣର ପ୍ରଭାବ ରହିଛି, ବାଣର ଚାହିଦା ରହିଛି। ବାଣ ଫୁଟାଇବା ପାଇଁ ବିଭିନ୍ନ କମିଟି ତରଫରୁ, ବିଭିନ୍ନ ଦୋଳ ମଣ୍ଡପ ତରଫରୁ ଯେତେବେଳେ ଚାହିଦା ରହୁଛି, ତେଣୁ ବେଆଇନ ବାଣ କାରବାର ମଧ୍ୟ ବଢି ଚାଲିଛି। ତାକୁ ପୋଲିସ ବର୍ତ୍ତମାନ କୌଣସି ସ୍ଥାନରେ ଚଢାଉ କରିନାହିଁ। ସପ୍ତାହକ ଭିତରେ ଦୁଇ ଦୁଇ ଥର ବାଣ ବିସ୍ଫୋରଣ ଘଟଣା ଘଟିଲାଣି। ତିନୋଟି ପିଲାଙ୍କ ଅବସ୍ଥା ଗୁରୁତର ରହିଛି। ଆଜି ଯେ ପେଶାଦାର ବାଣୁଆ, ସିଏ ଏବଂ ତାର ସ୍ତ୍ରୀର ଅବସ୍ଥା ମଧ୍ୟ ଗୁରୁତର ରହିଛି।
ଠିକ୍ ଅଛି, ନିଶ୍ଚିତ ଭାବରେ ଏମାନଙ୍କ ଅବସ୍ଥା ଗୁରୁତର ରହିଛି। ଆମେ ଅଧିକ ଆଲୋଚନା କରୁଥିଲେ ଶୁଭ୍ରାଂଶୁଙ୍କ ସହିତ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଶୁଭ୍ରାଂଶୁ, ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ବର୍ତ୍ତମାନ ସମୟରେ ଏମାନଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି, ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।